Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି ବାଲେଶ୍ୱର ବ୍ଲକର NRTS merit list. So students, ଏଇଟା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ, ଯାହା କାଲି ରାତିରେ ହିଁ ଅପଲୋଡ଼ ହୋଇସାରିଛି। ଅର୍ଥାତ୍ ଆପଣ ତ ଇଣ୍ଟରନେଟ୍ରୁ ଏଇଟା ପାଇବେ ନାହିଁ, ଇଣ୍ଟରନେଟ୍ରୁ ପାଇବେ ନାହିଁ, ବଟ୍ ଏଇଟା ଆପଣଙ୍କର ବିଇଓ ଅଫିସ୍ କିମ୍ବା ଡିଇଓ ଅଫିସ୍କୁ ଆସିଥାଏ, ଯେଉଁଟା ଆମେ ମେଲ୍ କରିକି ହେଉ କିମ୍ବା କୌଣସି ପିଲା ମାଧ୍ୟମରେ ହେଉ ସେମାନଙ୍କ ଠାରୁ କଲେକ୍ସନ୍ କରିକି ଆପଣଙ୍କ ପାଖରେ ପହଞ୍ଚାଉଛୁ। ଷ୍ଟୁଡେଣ୍ଟ, ଏଇଟା ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ PDF ଆକାରରେ ମଧ୍ୟ ପାଇପାରିବେ, ଭିଡ଼ିଓ ଆକାରରେ ଆପଣଙ୍କର ନେମ୍ ମଧ୍ୟ ଆନାଉନ୍ସମେଣ୍ଟ ହେଉଛି, ଆପଣ ଜାଣିପାରିବେ। ସୋ ଯିବା ଡାଇରେକ୍ଟଲି, ଏଇଟା ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ନା ଫାଇନାଲ୍ ମେରିଟ୍ ଲିଷ୍ଟ, ସେଇଟା ଆପଣ ନିହାତି ପକ୍ଷରେ ଏଠି ଦେଖିପାରିବେ କି ଫାଇନାଲ୍ ମେରିଟ୍ ଲିଷ୍ଟ ଲେଖା ହେଇଛି। ଏହାପରେ କୌଣସି ଚେଞ୍ଜେସ୍ ଆସିବ ନାହିଁ, ଯାହା ହେଇଛି ସମ୍ପୂର୍ଣ୍ଣ ଫାଇନାଲ୍। ବାସ୍ ନିଶ୍ଚିତ ହୋଇଯାଆନ୍ତୁ କି ଆପଣ ମେରିଟ୍ ଲିଷ୍ଟରେ ଅଛନ୍ତି, ଅର୍ଥାତ୍ ଆପଣ ସ୍କଲାରସିପ୍ ପାଇବେ। ନେକ୍ସଟ ଯିବା ଆମେ କ'ଣ, ବାହାନଗାଁ ପରେ ବାଲେଶ୍ୱର ବ୍ଲକକୁ। କେଉଁ କହିଲି? ବାଲେଶ୍ୱର ବ୍ଲକକୁ ଆମେ ଯିବା। ବାଲେଶ୍ୱର ବ୍ଲକରେ କେଉଁ କେଉଁମାନେ ପାଇଛନ୍ତି ସେଇଟା ଟିକେ ଚେକ୍ କରିଦେବା। ସୋ ଷ୍ଟୁଡେଣ୍ଟସ୍, ଏଇଠି ଆପଣ ଦେଖିପାରୁଥିବେ ବାହାନଗାଁ, ତ ଆମେ ବାହାନଗାଁ ଯାଇ ଯାଇଥିଲେ। ନେକ୍ସଟ ଯିବା ବାଲେଶ୍ୱରକୁ। ସାଇନା ବିଶ୍ୱାଳ କେତେ ମାର୍କ ରଖିଛନ୍ତି ନା 82 ମାର୍କ। ଦେନ୍ ସନ୍ଧ୍ୟାରାଣୀ ବେହେରା କେତେ ମାର୍କ ନା 81 ମାର୍କ। ଦେନ୍ ଲୋପାମୁଦ୍ରା ଜେନା କେତେ ମାର୍କ ନା 80 mark. So students, thank you so much Saina, Sandhyarani and Lopamudra. Many many congratulations to all of you, because ଆପଣମାନେ ପାର୍ଟିସିପେଟ୍ କରିଥିଲେ ଏକ୍ଜାମ୍ରେ ଆଣ୍ଡ ୱିନର୍ସ ମଧ୍ୟ ହୋଇଛନ୍ତି, ଫାଇନାଲ୍ ମେରିଟ୍ ଲିଷ୍ଟରେ ମଧ୍ୟ ଆସିଛନ୍ତି। So thank you so much. ଆପଣଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ, ଆପଣଙ୍କୁ ମଧ୍ୟ, ଆପଣଙ୍କ ସଫଳତା ପଛରେ ସମସ୍ତଙ୍କର ବହୁତ ହାତ ଅଛି। ଆପଣଙ୍କର ଟିଚରଙ୍କର ହେଉ, ଆପଣଙ୍କ ହାତ ହେଉ, ଆପଣଙ୍କ ବାବା ମାମାଙ୍କର ହେଉ। ସୋ ତାଙ୍କୁ ମଧ୍ୟ କ୍ରେଡ଼ିଟ୍ ଦେବେ, ତାଙ୍କର ଆଶୀର୍ବାଦ ମଧ୍ୟ ନେବେ। ଯେତେବେଳେ ବି ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ସଫଳତା ପାଇବା ପରେ ସର୍ବପ୍ରଥମେ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ, because ସିଏ ତାଙ୍କର ଆଶୀର୍ବାଦ, ତାଙ୍କର ଶୁଭକାମନା ଆପଣଙ୍କୁ ବହୁତ ଉଚ୍ଚାକୁ ନେଇପାରିବ। ଷ୍ଟୁଡେଣ୍ଟ, ଦୁନିଆର ସବୁ ସଫଳତା ଆପଣ ପାଇପାରିବେ ତାଙ୍କ ଆଶୀର୍ବାଦ ଠାରୁ। ଆପଣଙ୍କୁ କ'ଣ ଲାଗୁଛି, ନିହାତି ପାଖରେ ତାଙ୍କର ଆଶୀର୍ବାଦ ନେବା ଉଚିତ ନା ନାହିଁ, ନିହାତି ପାଖରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ଦେଖିବା କେଉଁ କେଉଁମାନେ ହେଇଛନ୍ତି। ଏଥନିକା ବାରିକ କେତେ ମାର୍କ ନା 90 mark, 90 mark. Subhashree Das 87 mark. Then Shubhashruti Bhoi 81 mark. So thank you so much Ethnika, Shubhashree and Shubhashruti. So thank you so much and many many congratulations to all of you. ନିହାତି ଭାବରେ ଜାଣିବେ ଆପଣଙ୍କ ପ୍ରିପାରେସନ୍, ଜଣାଇବେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍, ଆପଣ ପ୍ରିପାରେସନ୍ କେମିତି କରିଥିଲେ, ଅନ୍ୟ ପିଲାଙ୍କୁ କ'ଣ ସଜେସନ୍ ଦେବେ, କେମିତି ତାର ପ୍ରୋସେସ୍ ଥିଲା କି ଆପଣ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଲେ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ students. Thank you so much all of you. Then ଯିବା ଆମେ ଆଉ କେଉଁ କେଉଁମାନେ ପାଇଛନ୍ତି। ସ୍ମୃତି ସୁହାନୀ ବେହେରା କେତେ ମାର୍କ ରଖିଛନ୍ତି ନା 78 mark. Jyotirmayee Tarai 78 mark. Then Bhola Shankar Saren 62 mark. Thank you so much କି ଆପଣ ଏଇ ପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି and many many congratulations to all of you. ଆପଣଙ୍କୁ, ଆପଣଙ୍କ ପ୍ୟାରେଣ୍ଟସ୍କୁ, ଆପଣଙ୍କ ଟିଚରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ବହୁତ ସାରା ପରିଶ୍ରମ କରନ୍ତୁ, ଡେଫିନେଟଲି ଆପଣ ବହୁତ ସାରା ସଫଳତା ପାଇବେ। ନେକ୍ସଟ ଦେଖିବା ଆଉ କେଉଁ କେଉଁମାନେ ପାଇଛନ୍ତି। ଓକେ, ଟିକେ ଭିଡ଼ିଓକୁ ଉପରକୁ ନେଇଯିବା। ଓକେ, ଏଇଠି ଆପଣ ଦେଖିପାରୁଥିବେ ଆମେ କେଉଁ ପର୍ଯ୍ୟନ୍ତ ଯାଇଥିଲେ ଷ୍ଟୁଡେଣ୍ଟସ୍। ଓକେ, ଭୋଳାଶଙ୍କର ସରେନଙ୍କ ପାଖକୁ ଯାଇଥିଲେ। ନେକ୍ସଟ ଆଉ ଜଣେ ଅଛନ୍ତି ବାଲେଶ୍ୱର ଗ୍ରୁପରେ, ବାଲେଶ୍ୱର ବ୍ଲକରେ, ତାଙ୍କ ନାମ ହେଉଛି ପ୍ରକାଶ ମୁର୍ମୁ। କେତେ ମାର୍କ ରଖିଛନ୍ତି ନା 59 ମାର୍କ। କେତେ ମାର୍କ ନା 59 ମାର୍କ। ସୋ ପ୍ରକାଶ ମୁର୍ମୁଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ମଧ୍ୟ କି ଏତେ ବଡ଼ ସଫଳତା ପାଇଛନ୍ତି। ଆଣ୍ଡ ତାଙ୍କର ପ୍ରିପାରେସନ୍ କେମିତି ଥିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏହାର PDF ଆପଣଙ୍କୁ ଦରକାର ତାହେଲେ ଡେଫିନେଟଲି ମୋତେ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଯେଉଁମାନେ AOMS exam ଦେବାକୁ ଇଚ୍ଛୁକ, All Odisha Mass Scholarship Test, ପ୍ରତ୍ୟେକ ମାସରେ ଏକ୍ଜାମ୍ ହେଉଛି। ଏବେ ଫେବୃଆରୀ 21 ତାରିଖରେ ଗୋଟିଏ ଏକ୍ଜାମ୍ ଯାଇଛି, ଜାନୁଆରୀ 26 ତାରିଖରେ ମଧ୍ୟ ଏକ୍ଜାମ୍ ଯାଇଛି, ଯାହାର ୱିନର୍ସକୁ ମଧ୍ୟ ଆୱାର୍ଡ଼, ସାର୍ଟିଫିକେଟ୍, ନୋଟ୍ କପି ପ୍ରଦାନ କରିଦିଆଯାଇଛି। ସୋ ଆପଣମାନେ ଡେଫିନେଟଲି ସେ ଏକ୍ଜାମ୍କୁ ଜଏନ୍ କରନ୍ତୁ। ଯଦି ବିଶେଷ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରନ୍ତୁ। ରହୁଛି ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆଣ୍ଡ ଆପଣ କେତେ ମାର୍କ ରଖିଛନ୍ତି, କେଉଁ ବ୍ଲକ୍ର, ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, କେଉଁ ବ୍ଲକ୍ର NRTS merit list ଦରକାର, ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ।